ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣଙ୍କର ଡେଲି କରେଣ୍ଟ ଆଫେୟାର୍ସରେ ଆମେ 28 ଆଉ 29 ଏପ୍ରିଲର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁକରି ଇମ୍ପୋର୍ଟାଣ୍ଟ ସେସନ୍ ରହିବ ଆପଣଙ୍କର। ଅପକମିଂ ଯେଉଁ ବି ଏକ୍ଜାମିନେସନ ପାଇଁ ପ୍ରିପାରେସନ୍ କରୁଛନ୍ତି, କରେଣ୍ଟ ଆଫେୟାର ତ ଆପଣଙ୍କ ସମସ୍ତଙ୍କ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି ପିଲାମାନେ, ଆଉ କମନ୍ ରହିବ କରେଣ୍ଟ ଆଫେୟାର କ୍ୱେଶ୍ଚନ ଆପଣମାନଙ୍କ ପାଇଁ। ତେଣୁକରି ଏଇ ସେସନକୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ ଆଉ ତା ସହିତ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରିବାକୁ ଜମା ଭୁଲନ୍ତୁନି। ଦେଖିବା ପ୍ରଥମ କ୍ୱେଶ୍ଚନ ଆଜି କ'ଣ କହିଛି ପିଲାମାନେ। ପ୍ରଥମ କ୍ୱେଶ୍ଚନ କ'ଣ ରହିଛି? ଯେମିତି କି ଆମର କଣ୍ଟିନ୍ୟୁ ରହିଛି ପ୍ରିଲିମିନାରୀ ଆପଣଙ୍କର ଏକ୍ଜାମିନେସନ ପାଇଁ ଆପଣଙ୍କର OSSC JE, ଆପଣଙ୍କର OSSC ATO diploma degree ପିଲାଙ୍କ ପାଇଁ, OSSC ATO ITI ପିଲାଙ୍କ ପାଇଁ, ଆଉ ତା ସହିତ OPSCର ଯେଉଁ AEE ର ଭ୍ୟାକେନ୍ସି ଆସିଛି, ସେ ସମସ୍ତଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ କଣ୍ଟିନ୍ୟୁଅସ୍ କ୍ଲାସ୍ ରହିଛି। ସେ ଯେଉଁମାନେ ସବସ୍କ୍ରିପସନ ନେଇନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରିପସନ ନେଇ ନିଅନ୍ତୁ। କ୍ଲାସେସ୍ କଣ୍ଟିନ୍ୟୁ ରହିଛି। 16 ତାରିଖରୁ କ୍ଲାସ୍ ଆରମ୍ଭ ହୋଇସାରିଲାଣି। ତେଣୁକରି ନିଶ୍ଚିତ ଜଲ୍ଦି ଜଲ୍ଦି କ୍ଲାସକୁ ଜଏନ୍ କରନ୍ତୁ। ଜଏନ୍ କରିବା ପାଇଁ ଆପଣମାନଙ୍କର ଡିସ୍କ୍ରିପସନରେ ଲିଙ୍କ ରହିଛି, ଟେଲିଗ୍ରାମ ଚ୍ୟାନେଲ ଲିଙ୍କ, ସେଇଠି ଆପଣ ଜଏନ୍ କରନ୍ତୁ। ତାପରେ ମୋତେ ମେସେଜ କରନ୍ତୁ, ମୁଁ ଆପଣମାନଙ୍କୁ ଯୋଉଟାକି ରେଜିଷ୍ଟ୍ରେସନ କରିଦେବି। ତ ଆଜିକାର କ୍ଲାସକୁ ଆଗକୁ ବଢ଼େଇ ନେବା। ପ୍ରଥମ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ପ୍ରଥମ କ୍ୱେଶ୍ଚନ କ'ଣ ଆସିଗଲା ଦେଖନ୍ତୁ ପିଲାମାନେ। ପ୍ରଥମ କ୍ୱେଶ୍ଚନ କ'ଣ କହୁଛି ଯେ the Aramco company which will sponsor FIFA's major football tournament till 2027 belongs to which country? ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ। 2027 ପର୍ଯ୍ୟନ୍ତ ଫିଫାର ପ୍ରମୁଖ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପ୍ରାୟୋଜିତ କରିବା ଥିବା ଆରାମକୋ କମ୍ପାନୀ କେଉଁ ଦେଶର ଅଟେ ପିଲାମାନେ? ଏଇ ଯୋଉ ଆରାମକୋ କମ୍ପାନୀ କଥା କହୁଛି, ସେଇଟା ପିଲାମାନେ କେଉଁ ଦେଶର କମ୍ପାନୀ, ସେଇଟା ଆପଣଙ୍କ ପାଇଁ କ୍ୱେଶ୍ଚନ ଆସିଲା। ଏ କ୍ୱେଶ୍ଚନ ଆପଣମାନଙ୍କ ଉତ୍ତର କ'ଣ ହବ? ଇଏ ହେଉଛି ଆପଣମାନଙ୍କର କ'ଣ ସାଉଦି ଆରବିଆର କମ୍ପାନୀ ହେଉଛି ଆରାମକୋ କମ୍ପାନୀ, ଯୋଉଟାକି 2024ରୁ 2027 ପର୍ଯ୍ୟନ୍ତ ଆପଣମାନଙ୍କର ଯୋଉଟାକି ଫିଫାର ଆପଣଙ୍କ ସ୍ପନ୍ସରସିପ ରହିବ। ଫିଫା ଆପଣଙ୍କର ମେଜର ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ସେ ସ୍ପନ୍ସର କରିବ। ତା ସହିତ 2025ରେ ଫିଫାର ଯୋଉ ୱାର୍ଲଡ କପ୍ ଆପଣଙ୍କର ସାଉଦି ଆରବରେ ମଧ୍ୟ ହବାର ଅଛି, ତାକୁ ମଧ୍ୟ ଆପଣମାନେ ଜାଣିଥିବା ଦରକାର। ତା ସହିତ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, ସେ କଥା ବି ଆମେ ଦେଖିଦେବା। ଯେମିତିକି ସାଉଦି ଆରବିଆନ ଅଏଲ ଜିଆଣ୍ଟ ଯୋଉଟାକି ଆରାମକୋ କମ୍ପାନୀ, ଏଇଟା ଗୋଟେ ଅଏଲ କମ୍ପାନୀ। ତେଣୁ ନିଶ୍ଚିତ ଭାବରେ ସାଉଦି ଆରବ ସହିତ ଆପଣଙ୍କର ଇଏ ରିଲେସନ ରଖୁଛି। ଆଉ ତା ସହିତ ସାଉଦି ଆରବର ଯୋଉଟା ଆରାମକୋ କମ୍ପାନୀ ବିଷୟରେ ଦେଖିବା ଯଦି, ଇଏ ହେଉଛି ପିଲାମାନେ ୱାର୍ଲଡର ଲାର୍ଜେଷ୍ଟ ଅଏଲ ପ୍ରଡ୍ୟୁସିଂ କମ୍ପାନୀ ମଧ୍ୟରେ ଆସିଥାଏ। ଇଏ ହେଉଛି ୱାର୍ଲଡର ସବୁଠୁ ବଡ ଯୋଉଟାକି ଅଏଲ ପ୍ରଡ୍ୟୁସିଂ କମ୍ପାନୀ। ଏଇଟା ଗୋଟେ ପିଲାମାନେ most profitable company in the world। ତା ସହିତ ୟାର ହେଡକ୍ୱାର୍ଟର କୋଉଠି ଅଛି ପିଲାମାନେ? ଦହରାନ, ସାଉଦି ଆରବରେ ଆପଣଙ୍କର ୟାର ହେଡକ୍ୱାର୍ଟର ଦେଖିବାକୁ ପାଇବେ। ତାପରେ ଫିଫା କଥା କହିବା ଯଦି ପିଲାମାନେ, Federation of International the Football Association, International Football Federation, ଯୋଉଟାକି ଆପଣମାନଙ୍କର କ'ଣ ଆସିବ, ଫିଫା କଥା କୁହାଯାଉଛି। ତାର ହେଡକ୍ୱାର୍ଟର ଆପଣଙ୍କ ଜୁରିଚ, ସୁଇଜରଲ୍ୟାଣ୍ଡରେ ଦେଖିବାକୁ ପାଇବେ, ସୁଇଜରଲ୍ୟାଣ୍ଡ ଜୁରିଚରେ। ଆଉ ତା ସହିତ ପ୍ରେସିଡେଣ୍ଟ ଅଛନ୍ତି ପିଲାମାନେ ଜିଆନି ଇନଫାଣ୍ଟିନୋ, ଜିଆନି ଇନଫାଣ୍ଟିନୋ ଯିଏକି ରହିଛନ୍ତି ତାର ଫିଫାର ପ୍ରେସିଡେଣ୍ଟ। ଏ ସମସ୍ତ କ୍ୱେଶ୍ଚନ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେମିତିକି ଆମେ ଚର୍ଚ୍ଚା ପୂର୍ବରୁ ରଖିଥାଉ, କରେଣ୍ଟ ଆଫେୟାର ସହିତ ଆପଣ ଷ୍ଟାଟିକ ଜିକେର କ୍ୱେଶ୍ଚନ ମଧ୍ୟ ଆପଣଙ୍କ ସହିତ ଆଲୋଚନା ହେଇଥାଏ। ତେଣୁ କ୍ୱେଶ୍ଚନ ସମସ୍ତ ଇମ୍ପୋର୍ଟାଣ୍ଟ ରହିବ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣ ଦେଖିବାକୁ ପାଇବେ ଯେ କ୍ୱେଶ୍ଚନ କ'ଣ ରହୁଛି। କ୍ୱେଶ୍ଚନ ଆପଣମାନଙ୍କର ଦେଲା ଯେ who has been appointed as an ambassador for the upcoming ICC Men's T20 World Cup 2024? ଆପଣଙ୍କର ଆଗାମୀ ICC ପୁରୁଷ T20 ବିଶ୍ୱକପ୍ ଯୋଉଟା ହବାର ଅଛି 2024ରେ, ତା ପାଇଁ କିଏ ଆମ୍ବାସଡର ବା ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହେଇଛନ୍ତି? ସିଏ ଯିଏ ପିଲାମାନେ ଆପଣଙ୍କର ୟୁବରାଜ ସିଂ। ତିନି ଜଣଙ୍କୁ ଆପଣଙ୍କର ଯୋଉଟା କି ଆମର କ'ଣ କରାଯାଇଛି, ଆମ୍ବାସଡର ମନୋନୀତ କରାଯାଇଛି। ସେଥିରେ ଆପଣଙ୍କର ପୂର୍ବରୁ ମୁଁ ପଢେଇଥିଲି କିଏ ପିଲାମାନେ? ଉସେନ ବୋଲ୍ଟ ରହିଥିଲେ। ଉସେନ ବୋଲ୍ଟ ଯିଏକି ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ, ଆଠ ଥର ଅଲିମ୍ପିକ ଗୋଲ୍ଡ ମେଡାଲିଷ୍ଟ ଜିତିଥିବା, ଗୋଲ୍ଡ ଜିତିଥିବା ଉସେନ ବୋଲ୍ଟ ରହିଛନ୍ତି। କ୍ରିସ୍ ଗେଲ୍ ରହିଛନ୍ତି, ୱେଷ୍ଟଇଣ୍ଡିଜର ଆପଣଙ୍କର ଆଇକନ ଖେଳାଳି, କ୍ରିକେଟ ପ୍ଲେୟର ଆପଣଙ୍କର କ୍ରିସ୍ ଗେଲ୍। ଏବଂ ଭାରତରୁ ଆପଣଙ୍କର ଫର୍ମର ଯୋଉଟା କି କ୍ରିକେଟର ରହିଯିବେ କିଏ ପିଲାମାନେ? ୟୁବରାଜ ସିଂ। ଏଇ ତିନି ଜଣ ଆପଣଙ୍କର ICC Men's T20 World କପ୍ରେ ଆପଣଙ୍କ 2024 ପାଇଁ ଆମ୍ବାସଡର ଭାବରେ ରହିଛନ୍ତି। ଏହାକୁ ଘୋଷଣା କିଏ କଲା ପିଲାମାନେ? ଆପଣଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଆପଣ ICC ଏହାକୁ ଘୋଷଣା କରିଛି। ନିଶ୍ଚିତ ଭାବରେ ଏ ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। କ'ଣ ରହିଛି ଚର୍ଚ୍ଚା ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କ କ୍ୱେଶ୍ଚନ ଆସିଲା, who is the ambassador for the upcoming ICC Women's T20 World Cup to qualifier? ଆପଣଙ୍କର ଆମେ ପଢିଲେ ପ୍ରଥମେ ମେନ୍ସ T20 World Cup କଥା ପଢିଲେ, କିନ୍ତୁ ଏବେ ଦେଲା କ'ଣ ହେଲା ପିଲାମାନେ? Women's T20 World Cup କ୍ୱାଲିଫାୟରରେ କ'ଣ ହେଇଛି ନା ପିଲାମାନେ, କ୍ୱାଲିଫାୟରରେ ଆପଣମାନଙ୍କର ଆମ୍ବାସଡର ଭାବରେ କାହାକୁ ନିଯୁକ୍ତ କରାଯାଇଛି? ସେମିତି ସିଏ ହେଉଛନ୍ତି କିଏ ପିଲାମାନେ? ନିଶ୍ଚିତ ଭାବରେ କ୍ୱେଶ୍ଚନ ସମସ୍ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛନ୍ତି ସାନା ମୀର। ସାନା ମୀର ଆପଣଙ୍କର ବି ହେଇଯିବ ଉତ୍ତର, ଆପଣଙ୍କର ଉତ୍ତର ବି ହେଇଯିବ। ଇଏ ହେଉଛନ୍ତି ଆପଣମାନଙ୍କର ଇଣ୍ଟରନ୍ୟାସନାଲ ଖେଳାଳି, ଇଏ ପାକିସ୍ତାନ କ୍ରିକେଟର, ପାକିସ୍ତାନର ମହିଳା ଖେଳାଳି ଇଏ ହେଉଛନ୍ତି ସାନା ମୀର।
ଯିଏକି ଆପଣଙ୍କର upcoming ICC Women's T20 World Cup କ୍ୱାଲିଫାୟରରେ ambassador ଭାବରେ ଆଇସିସି ତାଙ୍କୁ ନିଯୁକ୍ତ କରିଛି। ନିଶ୍ଚିତ ଭାବରେ ଏକଥା ଆପଣ ଜାଣିଥିବା ଦରକାର। ସେ 226ଟା ଇଣ୍ଟରନ୍ୟାସନାଲ ଯୋଉଟାକି ଗେମ୍ ଖେଳିଛନ୍ତି, କ୍ରିକେଟ ଖେଳିଛନ୍ତି। କାହା ପାଇଁ? ପାକିସ୍ତାନ ପାଇଁ ରିପ୍ରେଜେଣ୍ଟ କରିଛନ୍ତି, ଯେଉଁଥିରେ 137ଟି, 137 ଆପଣଙ୍କର ମ୍ୟାଚରେ ସେ କ୍ୟାପ୍ଟେନସିପ ଭୂମିକା ନିଭେଇଥିଲେ। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର ଆସିଲା, who has been appointed as the head coach for the Uganda's men cricket team? ନିଶ୍ଚିତ ଭାବରେ ଉଗାଣ୍ଡାର ମେନ୍ କ୍ରିକେଟ ଟିମ୍ରେ କ'ଣ ହେଲା ନା ଜଣେ ହେଡ୍ କୋଚ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ? ଆମ ଭାରତୀୟ କଥା ହେଇଥିଲେ ଇମ୍ପୋର୍ଟାଣ୍ଟ ହେଇଥାନ୍ତା, କିନ୍ତୁ ଯଦି ଆପଣ ଉଗାଣ୍ଡା କଥା ଦେଇଛି, ତାର ଗୁରୁତ୍ୱପୂର୍ଣ୍ଣ ରହୁଛି, ତାହେଲେ ନିଶ୍ଚିତ ଭାବରେ ଏଥିରେ କିଛି ଅଲଗା ରହିବ। ସେଥିରେ କ'ଣ ରହିଲା? ଏଥିରେ ଯେଉଁ ଆପଣଙ୍କ ହେଡ୍ କୋଚ୍ ଯିଏ ଆପଏଣ୍ଟ ହେଇଛନ୍ତି, ସେ ଜଣେ ଭାରତୀୟ, ସେ ହେଉଛନ୍ତି ଅଭୟ ଶର୍ମା। ଅଭୟ ଶର୍ମା, ଡି ହେଇଯିବ ଉତ୍ତର। ସେଇଥିପାଇଁ ଆପଣଙ୍କ ଇମ୍ପୋର୍ଟାଣ୍ଟ ରହିବ। ଅଭୟ ଶର୍ମା ଯିଏକି ରେଲୱେଜ ଆଉ ତା ସହିତ ଦିଲ୍ଲୀର ପ୍ଲେୟର, ଫର୍ମର ଦିଲ୍ଲୀ ଆଉ ରେଲୱେ ଖେଳାଳି ରହିଯାଇଛନ୍ତି ଅଭୟ ଶର୍ମା, ଯାହାକୁ ICC Men's T20 World Cup ଆପଣଙ୍କର ଆଗାମୀ ହବାକୁ ଅଛି, ସେଥିରେ ଉଗାଣ୍ଡା ତାଙ୍କୁ ହେଡ୍ କୋଚ୍ ଭାବରେ this person is ଆପଣଙ୍କର ଅଭୟ ଶର୍ମା ହେଡ୍ କୋଚ୍ ଭାବରେ ଆପଣଙ୍କର ମନୋନୀତ କରିଛି। ନିଶ୍ଚିତ ଭାବରେ ମନେ ରଖିବେ ଅଭୟ ଶର୍ମାଜୀଙ୍କୁ। ଆଗକୁ ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନରେ ଆପଣ ପାଇବେ କ୍ୱେଶ୍ଚନ କ'ଣ କହିଲେ ଦେଖନ୍ତୁ, with which bank NABARD has partner to fashion the digital agri loan? Digital agri loan ପାଇଁ କୋଉ ବ୍ୟାଙ୍କ ନାବାର୍ଡ ସହ ସହଭାଗୀ କରିଛି ପିଲାମାନେ? ତ ନାବାର୍ଡ ବି ମଧ୍ୟ ଗୋଟେ ଏଗ୍ରିକଲଚରାଲ ବ୍ୟାଙ୍କ, ଯିଏକି ଆପଣଙ୍କର ଏଗ୍ରିକଲଚର ଲୋନ୍ ପ୍ରୋଭାଇଡ କରିଥାଏ। ତା ସିଏ କାହା ସହିତ ପାର୍ଟନର କଲା ପିଲାମାନେ? ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, RBI ସହିତ ପାର୍ଟନର କରି କ'ଣ କଲା ନା ଡିଜିଟାଲ ଏଗ୍ରି ଲୋନ୍ ପ୍ରୋଭାଇଡ କରିବ। ଡିଜିଟାଲ ଏଗ୍ରି ଲୋନ୍ ମାନେ ଆପଣଙ୍କର ଅନଲାଇନ ଆପଣଙ୍କର ଲୋନ୍ ପ୍ରୋଭାଇଡ କରିବା ପାଇଁ ନାବାର୍ଡ ଆରବିଆଇ ସହିତ, ଆରବିଆଇ ଯୋଉଟାକି ସବସିଡିଆରୀ ରହିଛି ଆରବିଆଇଏଚ୍, ନିଶ୍ଚିତ ଭାବରେ ତା ସହିତ ଆପଣଙ୍କର କୋଲାବରେସନ କଲା। ତ ଆପଣଙ୍କ ନାବାର୍ଡ କ'ଣ ହେଇଗଲା ପିଲାମାନେ? National Bank for Agriculture and Rural Development। ଇଏ ହେଉଛି ଆପଣଙ୍କର କୃଷି କ୍ଷେତ୍ର ଏବଂ ରୁରାଲ ଡେଭଲପମେଣ୍ଟ ପାଇଁ ଏଇ ବ୍ୟାଙ୍କଟା ଆପଣଙ୍କର ଲୋନ୍ ବା ଆପଣଙ୍କର ସମସ୍ତ କ୍ରେଡିଟ୍ ପ୍ରୋଭାଇଡ କରିଥାଏ। ତେଣୁ ଇଏ ହେଇଯିବ ଆପଣଙ୍କର ନାବାର୍ଡ କଥା କୁହାଗଲା ପିଲାମାନେ। ନାବାର୍ଡ ଯିଏକି କରିଥାଏ ପିଲାମାନେ ହେଲ୍ପ ଫାର୍ମର୍ସ ଏବଂ ରୁରାଲ କମ୍ୟୁନିଟି, ଯୋଉଟାକି ପୂର୍ବରୁ କହିକି ଆସିଲି। ୟାର ଆପଣଙ୍କ ଯୋଉ କ୍ରିଏସନ ହେଇଥିଲା, ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରିଥିଲା 1992ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଯାହାର ଚେୟାରମ୍ୟାନ ରହିଛନ୍ତି, ଏବେ କରେଣ୍ଟ ଚେୟାରମ୍ୟାନ ହେଉଛନ୍ତି ମିଷ୍ଟର ସାହାଜୀ କେବି। ମିଷ୍ଟର ସାହାଜୀ କେବି ଆପଣଙ୍କର ନାବାର୍ଡର ବର୍ତ୍ତମାନର ଚେୟାରମ୍ୟାନ ରହିଛନ୍ତି। ବୁଝିପାରିଲେ ପିଲାମାନେ? ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ତା ସହିତ ଷ୍ଟ୍ରାଟେଜିକ କ୍ୱେଶ୍ଚନ ମଧ୍ୟ ଆଲୋଚନା ହେଇଯାଉଛି। ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who won the Best Actor Award at the 21st Irish Film and TV Academy Awards? ତ 21ତମ କ'ଣ ହେଲା ପିଲାମାନେ, ଇଂରେଜ ଚଳଚ୍ଚିତ୍ର ଏବଂ ଟିଭି ଏକାଡେମୀ ପୁରସ୍କାରରେ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଲା କିଏ ପିଲାମାନେ? ସିଏ ହେଉଛନ୍ତି ଆପଣଙ୍କର ସିଲିଆନ ମର୍ଫି। ସିଲିଆନ ମର୍ଫି, ଆପଣ ଓପନହାଇମର କଥା କହିବା ଯଦି ଆପଣ, ସିଲିଆନ ମର୍ଫି ସେଇଥିରେ ଆପଣଙ୍କର ଯୋଉଟାକି ଲିଡିଂ ରୋଲ ନିଭେଇଥିଲେ। ଆପଣ ଦେଖିପାରିବେ ୟାଙ୍କୁ, ଇଏ ହେଉଛନ୍ତି ସିଲିଆନ ମର୍ଫି, ଯିଏକି ଆପଣମାନଙ୍କର ଓପନହାଇମର ଆପଣମାନଙ୍କର ରୋଲ ପାଇଁ, ଓପନହାଇମର ଫିଲ୍ମର ରୋଲ ପାଇଁ ତାଙ୍କୁ Irish Film and TV Academy ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯାଉଛି। ନିଶ୍ଚିତ ଭାବରେ ଆପଣଙ୍କ କଥା ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିବ। ବଢିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ହେଇଛି? ପରବର୍ତ୍ତୀ କ୍ୱେଶ୍ଚନରେ ଦେଖନ୍ତୁ ପିଲାମାନେ, କ୍ୱେଶ୍ଚନ ଆସିଲା, which hospital ranks on Newsweek 2024 list of the world's best hospitals for the fifth consecutive year? ତ କ୍ରମାଗତ ପଞ୍ଚମ ବର୍ଷ ପାଇଁ ନ୍ୟୁଜ୍ ୱିକ୍ର 2024 ତାଲିକାରେ କେଉଁ ଡାକ୍ତରଖାନା ସ୍ଥାନିତ ହୋଇଛି? ଇଏ ଭାରତର କଥା କୁହାଯାଉଛି ପିଲାମାନେ। ନ୍ୟୁଜ୍ ୱିକ୍ରେ 2024ରେ ଯେ କି ୱାର୍ଲଡର ବେଷ୍ଟ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ ହିଁ ରହିବ। ଆମ ଭାରତର କୌଣସି ପ୍ରକାର ସରକାରୀ ହସ୍ପିଟାଲ ଏତେ ଉଚ୍ଚ କ୍ଷମତାର ବା ଉଚ୍ଚ ଧରଣର ଯୋଉଟାକି ସର୍ଭିସ ପ୍ରୋଭାଇଡ କରେ ନାହିଁ। ତେଣୁକରି ଇଏ ହେଇଯିବ ମେଦାନ୍ତ ଗୁରୁଗ୍ରାମ। ମେଦାନ୍ତ ଗୁରୁଗ୍ରାମରେ ଯୋଉଟା ପ୍ରାଇଭେଟ ହସ୍ପିଟାଲ ରହିଛି, ତା ସିଏ ହେଉଛି ନ୍ୟୁଜ୍ ୱିକ୍ 2024 ଅନୁସାରେ ୱାର୍ଲଡର ବେଷ୍ଟ ହସ୍ପିଟାଲର ଖିତାବ ଜିତିଗଲା। ଇଏ ହେଉଛି କ୍ରମାଗତ ପଞ୍ଚମ ବର୍ଷ ପାଇଁ। ନିଶ୍ଚିତ ଭାବରେ କଥା ଆପଣ ମନେ ରଖିବେ। ତା ସହିତ ଆଉ କ'ଣ ଜିନିଷ ରହିଛି ଦେଖିବା। ଇଏ ହେଉଛି ଗୋଟିଏ ହେଉଛି ବେଷ୍ଟ ପ୍ରାଇଭେଟ ହସ୍ପିଟାଲର କ୍ୟାଟେଗୋରୀରେ ଆସୁଛି। ଆଉ ତା ସହିତ ଇଏ ହେଉଛି ଓନ୍ଲି ପ୍ରାଇଭେଟ ହସ୍ପିଟାଲ ଯିଏକି ଇଣ୍ଡିଆ ଭାରତର ଗୋଟିଏ ପ୍ରଥମ, ଯୋଉଟାକି ଓନ୍ଲି ଏକମାତ୍ର ଯୋଉଟାକି ବେସରକାରୀ ହସ୍ପିଟାଲ ଯିଏକି 250 ହସ୍ପିଟାଲ ୱାର୍ଲଡ ଲିଷ୍ଟରେ ମଧ୍ୟ ନାମ ରଖିଛି। ନିଶ୍ଚିତ ଭାବରେ କଥା ଆପଣଙ୍କର ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ, who has been conferred with the Aeronautical Society of India's Aryabhatta Award?
ତ କାହାକୁ ଏରୋନଟିକାଲ ସୋସାଇଟି ଅଫ ଇଣ୍ଡିଆର ଆର୍ଯ୍ୟଭଟ୍ଟ ପୁରସ୍କାର ପ୍ରଦାନ କରାଯାଇଛି? ନିଶ୍ଚିତ ଭାବରେ ଇଏ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ ରହିବ। ଆର୍ଯ୍ୟଭଟ୍ଟ ପୁରସ୍କାର ଆପଣଙ୍କର କେଉଁ ଫିଲ୍ଡରେ ଦିଆଯାଇଥାଏ ଏବଂ କାହାକୁ ଦିଆଗଲା, ଏକଥା ଆମେ ଏଠି ଚର୍ଚ୍ଚା କରିବା। ସିଏ ହେଇଗଲେ ପିଲାମାନେ ଡକ୍ଟର ପୁଲୁବାରି ସୁବାରାଓ। ପୁଲୁବାରି ସୁବାରାଓ, ଯିଏକି ଆପଣଙ୍କ ଆର୍ଯ୍ୟଭଟ୍ଟ ପୁରସ୍କାର ପାଇଲେ। Aeronautical Service Society of India ୟାକୁ ପ୍ରୋଭାଇଡ କରିଥାଏ। ଏରୋନଟିକାଲ ସୋସାଇଟି ଅଫ ଇଣ୍ଡିଆ କହିଲେ ଆପଣ ଯଦି ନ ବୁଝିପାରୁଛନ୍ତି, ଏଏସ୍ଆଇ ଆମେ କହିଥାଉ ପିଲାମାନେ, ତାରକୁ ସର୍ଟ ଫର୍ମରେ ଏଏସ୍ଆଇ କହିଥାଉ, ଯିଏକି ପ୍ରୋଭାଇଡ କରୁଛି, ଏଇ ଆୱାର୍ଡକୁ ପ୍ରୋଭାଇଡ କରିଥାଏ। କ'ଣ ପାଇଁ? ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଟୁ ମେଡ୍ ଆପଣଙ୍କର promote of aeronautics in India. ଆପଣଙ୍କର ଭାରତରେ ଏରୋନଟିକ୍ସକୁ ପ୍ରୋଭାଇଡ କରିବା, ପ୍ରମୋଟ କରିବା, ତା ସହିତ ତାଙ୍କର କଣ୍ଟ୍ରିବ୍ୟୁସନ କରିବା ପାଇଁ ଏଇ ଆୱାର୍ଡ ଆର୍ଯ୍ୟଭଟ୍ଟ ପୁରସ୍କାର ଦିଆଯାଇଥାଏ। ଯଦି ଆପଣଙ୍କର ପଚରାଯାଏ ଆଜି ଆର୍ଯ୍ୟଭଟ୍ଟ ପୁରସ୍କାର କେଉଁ ଫିଲ୍ଡ ସହିତ ରିଲେଟେଡ୍, ନିଶ୍ଚିତ ଭାବରେ ଆପଣମାନଙ୍କର ଏରୋସ୍ପେସ୍, ଏରୋନଟିକ୍ସ ଏ ସମସ୍ତ ବିଷୟକୁ ଆପଣଙ୍କର ନିଶ୍ଚିତ ଠିକ୍ କରିକି ଆସିବେ। ଆଉ ତା ସହିତ ପୁଲବାରି ଅନନ୍ତ ସୁବାରାଓ, ଯିଏକି ଆପଣଙ୍କର ଫାଉଣ୍ଡର ଆଉ ସିଇଓ ରହିଛନ୍ତି। କିଏ ପିଲାମାନେ? ଅନନ୍ତ ଟେକ୍ନୋଲୋଜିର ଯେଉଟାକି ଫାଉଣ୍ଡର ଏବଂ ସିଇଓ ରହିସାରିଛନ୍ତି। ଆଉ ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ ଚର୍ଚ୍ଚାରେ କ୍ୱେଶ୍ଚନ ଆସିଲା ପିଲାମାନେ ଆପଣମାନଙ୍କର, the RBI prohibited which bank from issuing new credit card and on boarding customer online? ଆପଣଙ୍କର କ'ଣ କହିଲା ପିଲାମାନେ? ଆରବିଆଇ କେଉଁ ବ୍ୟାଙ୍କକୁ ନୂତନ କ୍ରେଡିଟ୍ କାର୍ଡ ପ୍ରଦାନ ବା ଅନଲାଇନରେ ଗ୍ରାହକକୁ ଅନବୋର୍ଡ କରିବା ପାଇଁ ବାରଣ କରିଛି ବା ନିଷେଧାଦେଶ ଆପଣଙ୍କର ଜାରି କରିଦେଇଛି? ଇଏ ହେଉଛି ପିଲାମାନେ କୋଟାକ ମହିନ୍ଦ୍ରା କଥା କୁହାହଉଛି ପିଲାମାନେ। ଉତ୍ତର ଆପଣଙ୍କର କ'ଣ ହେଇଯିବ? ସି। କୋଟାକ ମହିନ୍ଦ୍ରାକୁ ଆରବିଆଇ ବ୍ୟାନ୍ ଲଗେଇ ଦେଇଛି ଯେ ଆପଣମାନେ କୌଣସି ପ୍ରକାର ଯୋଉଟାକି କ୍ରେଡିଟ୍ କାର୍ଡ, ନୂଆ କ୍ରେଡିଟ୍ କାର୍ଡ ବା କଷ୍ଟମର ଅନଲାଇନ ସର୍ଭିସ କୌଣସି ପ୍ରକାର ଗ୍ରୋଥ ସେଗମେଣ୍ଟରେ ପ୍ରୋଭାଇଡ କରିପାରିବେ ନାହିଁ। ତାକୁ ପାଇଁ ବ୍ୟାନ୍ ଲଗେଇଦେଲା ପିଲାମାନେ କିଏ? ଆପଣଙ୍କର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ। ଆଉ ତା ସହିତ ଆମେ ଯଦି କୋଟାକ ମହିନ୍ଦ୍ରା କଥା କହିବା, ଇଏ ହେଉଛି ଆପଣମାନଙ୍କର ସିଇଓ ଅଛନ୍ତି, କରେଣ୍ଟ ସିଇଓ ରହିଛନ୍ତି ଅଶୋକ ବାସୱାନୀ, ଆପଣଙ୍କର କରେଣ୍ଟ ସିଇଓ ରହିଛନ୍ତି। ଫାଉଣ୍ଡର ହେଇଯିବେ ପିଲାମାନେ ଉଦୟ କୋଟାକ। ଉଦୟ କୋଟାକ ଯିଏକି ଆପଣଙ୍କର ଫାଉଣ୍ଡର ରହିଛନ୍ତି କୋଟାକ ମହିନ୍ଦ୍ରାର। ଫାଉଣ୍ଡେଡ ହେଇଥିଲା ପିଲାମାନେ 21 ନଭେମ୍ବର 1985ରେ। ହେଡକ୍ୱାର୍ଟର ଆପଣ ଦେଖିବାକୁ ପାଇବେ କୋଉଠି? ମୁମ୍ବାଇରେ। ସମସ୍ତ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ରହିବ, ୟାକୁ କୌଣସି କ୍ୱେଶ୍ଚନକୁ ଆପଣ କ୍ୱିଟ୍ କରିବେନି। ବଢିଯିବା ପରବର୍ତ୍ତୀ ଚର୍ଚ୍ଚା ଉପରକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି? ପରବର୍ତ୍ତୀ କ୍ୱେଶ୍ଚନ ଆପଣ ଦେଖିବାକୁ ପାଇବେ ଯେ who has been announced as Pakistan's new white ball coach? Important ରହିବ ଯେ ପାକିସ୍ତାନର ନୂଆ ହ୍ୱାଇଟ୍ ବଲ୍ କୋଚ୍ ଭାବେ କାହାକୁ ଘୋଷଣା କରାଯାଇଛି। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ପଢେଇଲେ ଆପଣ ଜାଣିପାରିବେ ଯେ କାହିଁକି କ୍ୱେଶ୍ଚନକୁ ଆମେ ନେଇକି ଆସିଲୁ। ଏଇଥିରେ ଆପଣମାନେ ଯାଇକି ଜଣେ ପାଇବେ ସାଉଥ ଆଫ୍ରିକାନ ଯୋଉ ଫର୍ମର କ୍ରିକେଟର ରହିସାରିଛନ୍ତି ଗେରି କ୍ରିଷ୍ଟନ। ଗେରି କ୍ରିଷ୍ଟନ ଯିଏକି ପାକିସ୍ତାନର ନ୍ୟୁ ହ୍ୱାଇଟ୍ ବଲ୍ କୋଚ୍ ଭାବରେ ଘୋଷଣା କରିଛି ପିସିବି, ପାକିସ୍ତାନ କ୍ରିକେଟ ବୋର୍ଡ ୟାକୁ ଘୋଷଣା କରିଛି। ନିଶ୍ଚିତ ଭାବରେ ମନେ ରଖିବେ, ଗେରି କ୍ରିଷ୍ଟନ ଯିଏକି ନୂଆ ହ୍ୱାଇଟ୍ ବଲ୍ କୋଚ୍ ରହିଛନ୍ତି। ତା ସହିତ ଜେସନ ଯୋଉଟା ଗିଲିସ୍ପି ଆପଣଙ୍କର ଯୋଉଟା କି ରହିଯିବ ଜେସନ ଗିଲିସ୍ପାଇ, Australian former Australian fast bowler, ଯିଏକି ଆପଣଙ୍କର ପାକିସ୍ତାନର ନ୍ୟୁ ଟେଷ୍ଟ କୋଚ୍ ରହିଲେ ପିଲାମାନେ। ଇଏ ମଧ୍ୟ ଆପଣଙ୍କର ଡିକ୍ଲେୟାର୍ଡ ହେଇଛି। ତା ସହିତ ଆପଣ ଦେଖିବାକୁ ଚାହିଁବେ ଯେ ଗେରି କ୍ରିଷ୍ଟନ ଆପଣଙ୍କର ଭାରତର ଫର୍ମର ହେଡ୍ କୋଚ୍ ରହିସାରିଛନ୍ତି, ଏକ୍ସ ହେଡ୍ କୋଚ୍ ରହିସାରିଛନ୍ତି। ତା ସହିତ ଇଏ ବର୍ତ୍ତମାନ ଗୁଜୁରାଟ ଟାଇଟନର ମଧ୍ୟ କୋଚ୍ ଭାବରେ ଆପଣଙ୍କର କାମ କରୁଛନ୍ତି। ଗୁଜୁରାଟ ଟାଇଟନରେ ଆପଣଙ୍କର ଆଇପିଏଲ ଟିମ୍, ଆପଣଙ୍କର ଇଣ୍ଡିଆର ଆଇପିଏଲ ଟିମ୍ ଯୋଉ ଗୁଜୁରାଟ ଟାଇଟନ କଥା କୁହାଯାଉଛି। ତ ଇଏ ଥିଲା ପିଲାମାନେ ଆଜିକାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା। ଆଶା କରୁଥିବି ସେସନ ସମସ୍ତଙ୍କୁ ଭଲ ଲାଗିଥିବ। ବଢିଯିବା ଆଜିକା ସେସନର ଶେଷ ପଡ଼ାକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ଭୁଲିବେନି। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ ପିଲାମାନେ।